ଷ୍ଟେସନରେ ଚାଲିଛି ପୂଜାର୍ଚ୍ଚନା। ବାହାନଗାଠାରେ ରେଳ ଦୁର୍ଘଟଣା ପରେ ପୁରୀ ରେଳ ଷ୍ଟେସନରେ ରେଳ ପୂଜା। ପୁରୀ ରେଳ ଷ୍ଟେସନ 7 ନମ୍ବର ପ୍ଲାଟଫର୍ମରେ ଥିବା ପୁରୀ ଆନନ୍ଦ ଟର୍ମିନାଲ ନନ୍ଦନକାନନ ଏକ୍ସପ୍ରେସ୍ ଟ୍ରେନ୍କୁ ଶ୍ରୀଫଳ, ଫୁଲ, ଫଳ, ଧୂପ ଓ ଦୀପ ଅର୍ପଣ କରାଯାଇ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୂଜାର୍ଚ୍ଚନା କରାଯାଇଛି। ଗତ କିଛିଦିନ ହେବ ବାରମ୍ବାର ରେଳ ଦୁର୍ଘଟଣା ଘଟୁଥିବାରୁ ଏଥିରୁ ରକ୍ଷା ପାଇବା ପାଇଁ ଏଭଳି ଟ୍ରେନ୍ ପୂଜା କରାଯାଇଥିବା ସେନା ପକ୍ଷରୁ କୁହାଯାଇଛି। ବିଶେଷ କରି ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାର ଭୟ ଏବେ ବି ଲୋକଙ୍କ ମନରୁ ଲିଭୁନି। ରେଳ ଦୁର୍ଘଟଣା ଯୋଗୁଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଅନେକ ଧନଜୀବନ ହାନି ହେଉଛି।
ଆସିକି ଆମେ ଆଜି ପୂଜା କଲୁ, କାରଣ ଯେମିତି ମା ଆମକୁ ତା କୋଳରେ ପିଲାବେଳୁ କୋଳରେ, ଛାତିରେ, କାନ୍ଧରେ, ପିଠିରେ ବୋହି ନିଏ, ସେମିତି ରେଳ ମା ଆମର ମା କାଳୀ ତାକୁ ଆମର ବୃଦ୍ଧ ଆବାଳ ବୃଦ୍ଧ ବନିତାଙ୍କୁ ପିଠିରେ, ଛାତିରେ, କୋଳରେ ଏବଂ କାନ୍ଧରେ ପକାଇ ବୋହି ନେଉଛି ବର୍ଷ ବର୍ଷ ଧରିକିରି। ତ ମାଆର ଅଶାନ୍ତି ଯୋଗୁଁ, ମା କାଳୀଙ୍କର କ'ଣ ପାଇଁ ଅଶାନ୍ତି ହେଇଛନ୍ତି, ଏତେ ଦୁର୍ଘଟଣା ଘଟୁଛି, ଆମେ ମାଆଙ୍କୁ ଶାନ୍ତି କରିବା ପାଇଁ ଶ୍ରୀ ମହାପ୍ରସାଦ, ପତିତ ପାବନ ବାନା ଏବଂ ପାଟ ଲୁଗା ଏବଂ ଧୂପ, ଦୀପ, 5 ପ୍ରକାର ଫୁଲ, 5 ପ୍ରକାର ଫଳ, 5 ପ୍ରକାର ମିଷ୍ଟାନ୍ନ ଦେଇକି ତାଙ୍କୁ ପୂଜା କଲୁ ଏବଂ ଶାନ୍ତି ହେବା ପାଇଁ ପ୍ରାର୍ଥନା କଲୁ। ଏବଂ ସମସ୍ତେ ବିନମ୍ରତାର ସହିତ ଚାହୁଁଛୁ ଯେ ଆଉ ଦୁର୍ଘଟଣା ନ ହେଉ ଏବଂ ନିରୀହ ଜୀବନ ଆଉ ନଷ୍ଟ ନ ହେଉ। ତା ସହିତ ସେଠି ଇହଧାମ ପରିତ୍ୟାଗ କରିଥିବା ଭାଇ ଭଉଣୀମାନଙ୍କ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ।
And send his best wishes. So this means that it can happen always. Nobody is infallible. Only God is completely perfect. Whatever we can do, always can happen. So we require the blessing of some entity above the human beings. And I take the opportunity to invite all the religion together to pray for the safety of the passenger. I mean, the people who left their body, you can imagine the family. But these are not just their family, it's our family.
ରେଳ ଦୁର୍ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ ଓ ଲୋକଙ୍କ ଜୀବନ ସୁରକ୍ଷା କାମନା କରି ପୁରୀ ଷ୍ଟେସନରେ ଏହି ପୂଜାର୍ଚ୍ଚନା କରାଯାଇଛି। ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନେ କିଭଳି ସୁରକ୍ଷିତ ଭାବେ ଯାତାୟାତ କରିପାରିବେ, ସେ ନେଇ ମା କାଳୀ ଓ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେନା ପକ୍ଷରୁ ପ୍ରାର୍ଥନା କରାଯାଇଛି।
रेल पूजा जो कार्यक्रम हुआ, इसमें हम अपने को शामिल किया। इसलिए जो ये इस रेल में कोई जात पात नहीं है, इसमें हर एक जात के आदमी जाना आना कर रहे हैं। इसमें जो दुर्घटना हुआ, इसमें सब धर्म के आदमी मरे हैं, सब धर्म के आदमी बीमार पड़े हैं, मेडिकल में पड़े हैं। इसलिए हम लोग बहुत दुखी हैं। रेल का पूजा हुआ, इसमें हम अपने को शामिल किए और आगा आइंदा ऐसा ना हो, अल्लाह के पास हम दुआ कर रहे हैं, भगवान के पास हम पूजा कर रहे हैं और ऐसा नहीं हुआ। इससे बहुत जान माल का नुकसान हुआ है, बहुत सारे निरीह, बहुत सारे इनोसेंट आदमी नुकसान हुआ है और बहुत सारे मेडिकल में पड़ के उनका फैमिली का बर्बाद हुआ है। तो इसीलिए हम हमारे पूरी जगन्नाथ सेना की तरफ से हम लोग यहाँ पर आकर उनका सब पूजा पाठ किए। हम लोग भी अल्लाह से प्रार्थना किए, ला इलाहा इल्ला अंता सुब्हानका इन कुंतु।
ତେବେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ଅମର ଆତ୍ମାର ସଦ୍ଗତି କାମନା ସହ ଗୁରୁତର ଆହତ ବ୍ୟକ୍ତିଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଛି। ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି ପୂଜା କରାଯାଇଥିଲା। ଏଥିରେ ସେବାୟତ, ବିଦେଶୀ, ମୁସଲିମ ସମ୍ପ୍ରଦାୟର ଭକ୍ତମାନେ ମଧ୍ୟ ସାମିଲ ଥିଲେ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।